ଶ୍ରେଣୀ ଇଂରାଜୀ ବହିର Lesson 4, The Mountain and the Squirrel, ପର୍ବତ ଏବଂ ଗୁଣ୍ଡୁଚି ମୂଷା, ଏହି ବିଷୟରେ ଆଜି ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହ ଆଜି ଆମେ ଏହାର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଦେଖିନେବା। ଦେଖ, ପ୍ରଥମେ ଦେଲା କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍, ତ ବିଷୟର ଯେଉଁ ପ୍ରଶ୍ନ ଉତ୍ତର ସେଗୁଡ଼ିକୁ ଆଲୋଚନା କରିବା। ତ 1 ନମ୍ବର ପ୍ରଶ୍ନ ଦେଲା, What is the poem about? Poem ହେଲା ଏ କବିତାଟି। ତ ଏ କବିତାଟି କାହା ଉପରେ ଆଧାରିତ ବା କ'ଣ କହିଛି ଏ କବିତାଟି? The poem is about a mountain and a squirrel. ଏହି କବିତାଟି ଏକ ପର୍ବତ ଏବଂ ଗୁଣ୍ଡୁଚି ମୂଷା ଉପରେ ଆଧାରିତ। ତ ସେଇ ବିଷୟରେ ଆମେ ଆଜି ଏହାର ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। 2 ନମ୍ବର ପ୍ରଶ୍ନ ଥିଲା, Who had a squirrel, sorry, who had a quarrel? Quarrel ଅର୍ଥ ଝଗଡ଼ା କରିବା ବା କଳି ଝଗଡ଼ା କରିବା। ସେଠି କିଏ ଝଗଡ଼ା କଲା? The mountain and the squirrel had a quarrel. ତ ପର୍ବତ ଏବଂ ଗୁଣ୍ଡୁଚି ମୂଷା ଉଭୟ ମିଶି ଦୁଇ ଜଣ ମଧ୍ୟରେ ଝଗଡ଼ା ହେଲା। ତ ପର୍ବତ ଗୁଣ୍ଡୁଚି ମୂଷା ମଧ୍ୟରେ କଳି ହେଲା। 3 ନମ୍ବର ପ୍ରଶ୍ନ ଦେଲା, What does the former refer to? ତ ଏଠାରେ ଫର୍ମର କାହାକୁ କୁହାଯାଇଛି? ଏଣ୍ଡ the letter, ଆଉ ଦ ଲେଟର୍ ମାନେ ଏହାର ଅର୍ଥ କ'ଣ? ଫର୍ମର ଅର୍ଥ କ'ଣ ବା ଫର୍ମର ଏଠି କାହାକୁ କୁହାଗଲା? ଏଣ୍ଡ the letter, letter ଅର୍ଥ କ'ଣ? ଫର୍ମର ହେଲା, ଫର୍ମର ଆମେ କାହାକୁ କହିବା? ମାନେ ପ୍ରଥମେ ଯିଏ ଉଲ୍ଲେଖିତ। ଯେପରିକି ତୁମେ କହିପାରିବ, Atal Bihari Vajpayee was the former Prime Minister of India. ତ ଅଟଳ ବିହାରୀ ବାଜପେୟୀ ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ, ହେଲା, ପ୍ରଥମ ଉଲ୍ଲେଖିତ ଯାହାକୁ କୁହନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ। ସେପରି ଲେଟର୍ ଅର୍ଥ କ'ଣ? ଦୁଇଟି ମଧ୍ୟରୁ ଶେଷଟି, ମାନେ ସେକେଣ୍ଡ ଯେଉଁଟାକୁ, ତାକୁ ଆମେ ଲେଟର୍ କହିବା, ହେଲା। ତ ଦେଖ, ଏହାର ଅର୍ଥ କ'ଣ ଆମେ ଜାଣିବା। The former refer to the mountain. ଏହି କବିତାଟି ଫର୍ମର କାହାକୁ କୁହାଯାଇଛି? ମାଉଣ୍ଟେନ୍ ଅର୍ଥ ପର୍ବତ କୁହାଯାଇଛି, ଯେହେତୁ ପ୍ରଥମେ ଉଲ୍ଲେଖିତ ଅଛି। ଏଣ୍ଡ the letter ଅର୍ଥ, ଲେଟର୍ କାହାକୁ କୁହାଯାଇଛି? Letter refer the squirrel. Squirrel ହେଲା ଗୁଣ୍ଡୁଚି ମୂଷାକୁ ଏଠାରେ ଲେଟର୍ ବୋଲି କୁହାଯାଇଛି। 4 ଦେଲା, Who started the quarrel? ତ ଝଗଡ଼ା କିଏ ଆରମ୍ଭ କଲା? କିଏ ଆରମ୍ଭ କରିଥିଲା ଝଗଡ଼ା? The mountain started the quarrel. ପର୍ବତ ଠାରେ ଝଗଡ଼ାକୁ ଆରମ୍ଭ କରିଥିଲା। ତାପରେ ଦେଖ ଦେଲା, 5 ନମ୍ବର ପ୍ରଶ୍ନ ଦେଲା, Who called whom little prig? କିଏ କାହାକୁ ଏଠାରେ ଲିଟିଲ୍ ପ୍ରିଗ୍ ବୋଲି କହିଛି? ତ ଲିଟିଲ୍ ପ୍ରିଗ୍ର ଅର୍ଥ କ'ଣ ନା ଗର୍ବ ଦେଖେଇବା ବା ଗର୍ବ ପ୍ରାଣୀ, ଗର୍ବ ଦେଖେଉଥିବା କ୍ଷୁଦ୍ର ପ୍ରାଣୀ ଏଠାରେ ଲିଟିଲ୍ ପ୍ରିଗ୍କୁ କୁହାଯାଇଛି। ଗର୍ବ ଦେଖାଇବା ବା କ୍ଷୁଦ୍ର ପ୍ରାଣୀ, କ୍ଷୁଦ୍ର ପ୍ରାଣୀ, ଲିଟିଲ୍ ପ୍ରିଗ୍। ତ ଆନ୍ସର୍ କ'ଣ ଲେଖିବ? The mountain called the squirrel little prig. ଏଠାରେ ମାଉଣ୍ଟେନ୍ ଅର୍ଥାତ୍ ପର୍ବତ କାହାକୁ କହିଛି? ଗୁଣ୍ଡୁଚି ମୂଷାକୁ କହିଛି ଯେ ତୁ ଲିଟିଲ୍ ପ୍ରିଗ୍, ଅର୍ଥାତ୍ ତୁ ଗର୍ବ ଦେଖାଉଥିବା ଗୋଟେ କ୍ଷୁଦ୍ର ପ୍ରାଣୀ। 6 ନମ୍ବର ପ୍ରଶ୍ନ ଦେଲା, Did the squirrel take it easy? ତ ଗୁଣ୍ଡୁଚି ମୂଷା ଏ କଥାଟାକୁ ସହଜରେ ନେଇଗଲା କି, ସହଜରେ ଗ୍ରହଣ କରିନେଲା କି ଏ କଥାଟିକୁ? ଆନ୍ସର୍ କ'ଣ ଲେଖିବ? ନୋ, ନା। The squirrel did not take it easy. ଗୁଣ୍ଡୁଚି ମୂଷା ଏହି କଥାଟିକୁ ସହଜରେ ଗ୍ରହଣ କଲା ନାହିଁ। 7 ନମ୍ବର ପ୍ରଶ୍ନ ଦେଲା, How did he feel about it? ତାକୁ ଯେତେବେଳେ ପର୍ବତ ଯେତେବେଳେ ଗୁଣ୍ଡୁଚି ମୂଷାକୁ ଲିଟିଲ୍ ପ୍ରିଗ୍ ବୋଲି କହିଲା, ତ ସେତେବେଳେ ତାକୁ କ'ଣ ଅନୁଭବ ହେଲା? ସେ କିପରି ନିଜକୁ ଅନୁଭବ କରୁଥିଲା? ତ ଆନ୍ସର୍ କ'ଣ ଲେଖିବ? He felt no disgrace about it. ସେଠାରେ ନିଜକୁ କ୍ଷୁଦ୍ର ମନେ କରିବା ବା ଲଜ୍ଜା ମନେ କରିବା। ଡିସଗ୍ରେସ୍ ଅର୍ଥ କ'ଣ? ଲଜ୍ଜା ବା ନିମ୍ନ ମନେ କରିବା, ହେଲା। ଡିସଗ୍ରେସ୍ ଅର୍ଥ ଲଜ୍ଜା ବା ନିଜକୁ କ୍ଷୁଦ୍ର ମନେ କରିବା, କ୍ଷୁଦ୍ର ମନେ କରିବା। ତ ଯେତେବେଳେ ସୀତା କହିଲା ପୁରା ଲିଟିଲ୍ ପ୍ରିଗ୍, ଗୋଟେ କ୍ଷୁଦ୍ର ପ୍ରାଣୀ, ଛୋଟିଆ ଜୀବ, ତ ସେ ନିଜକୁ ଲଜ୍ଜା ମନେ କଲା ନାହିଁ। କାହିଁକି? ସେ କ୍ଷୁଦ୍ର ହେଲେ ବି ତା ଭିତରେ ବି କିଛି ମହାନ ଗୁଣ ଅଛି, ଯେଉଁଟାକି ପର୍ବତ ପାଖରେ ନାହିଁ। ତ ସେଥିପାଇଁ ସେ ନିଜକୁ କେବେ ହେଲେ କ୍ଷୁଦ୍ର ମନେ କଲା ନାହିଁ। ହଁ, ମୁଁ ହେଇପାରେ ଛୋଟ ପ୍ରାଣୀ, କିନ୍ତୁ ମୁଁ ଯେଉଁ କାମ କରିପାରିବି, ତୁମେ ତ ସେ କାମ କରିପାରିବନି। ଯେପରିକି ଗୁଣ୍ଡୁଚି ମୂଷା ବାଦାମକୁ ଫଟେଇ ଦେବ, ଦାନ୍ତରେ କ'ଣ କରେ? ଫଟେଇ ପାରେ ନା ନାହିଁ? କିନ୍ତୁ ପର୍ବତ କ'ଣ ତାହା କରିପାରେ କି? କରିପାରେନି। ସେହିପରି ଭାବରେ ପର୍ବତ ଯେଉଁ କାମ କରିପାରିବ, ସେଟା କ'ଣ ଗୁଣ୍ଡୁଚି ମୂଷା କରିପାରିବ କି? କରିପାରିବନି। ଯେପରିକି ପର୍ବତ ନିଜ ପିଠିରେ ଜଙ୍ଗଲକୁ ବହନ କରିଛି, ଅର୍ଥାତ୍ ତା ଗଛ ଲତା ପାହାଡ଼ ଉପରେ କ'ଣ ଥାଏ? ସବୁ ଗଛ ଲତା ଥାଏ ନା ନାହିଁ? ତ ପର୍ବତ ନିଜ କାନ୍ଧ ଉପରେ କାହାକୁ ରଖିଛି?
ଜଙ୍ଗଲକୁ ରଖିଛି। ସେଇଟା କ'ଣ ଗୁଣ୍ଡୁଚି ମୂଷା କରିପାରିବ କି? କରିପାରିବନି। ସେହିପରି ଭାବରେ ଗୁଣ୍ଡୁଚି ମୂଷା ଯେଉଁ କାମ କରିପାରିବ, ତାହା କ'ଣ ଗୋଟେ ପର୍ବତ କରିପାରିବ କି? କରିପାରିବ ନାହିଁ। ତାପରେ ଦେଖ, 8 ନମ୍ବର ପ୍ରଶ୍ନ ଦେଲା, What makes up a year? ତ ଗୋଟେ ବର୍ଷ କିପରି ହୁଏ? ବର୍ଷ କିପରି ସୃଷ୍ଟି ହୁଏ? ମେକ୍ ଅଫ୍ ଏ ଇୟର୍ ଅର୍ଥ କ'ଣ ନା ଗୋଟେ ବର୍ଷ କିପରି ତିଆରି ହୁଏ। ଦେଖ, ଆନ୍ସର୍ କ'ଣ ଲେଖିବ? All sorts of weather taken together make up a year. ହେଲା, ଗୋଟିଏ ବର୍ଷ ହେବା ପାଇଁ, ଗୋଟିଏ ପୃଥିବୀ ତିଆରି ହେବା ପାଇଁ ସମସ୍ତ ପ୍ରକାର ପାଗକୁ ଏକାଠି କରିବାକୁ ପଡ଼ିଥାଏ। ଅର୍ଥାତ୍ ସମସ୍ତ ପ୍ରକାର ୱେଦର। ଯେତେବେଳେ ଆମ ଭାରତରେ କେତେ ପ୍ରକାର ଋତୁ ଅନୁଭୂତ ହୁଏ? ଛଅ ପ୍ରକାର ସାଧାରଣତଃ, ଯେପରି ଭାବରେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଆଉ ବସନ୍ତ। ତ ଗ୍ରୀଷ୍ମ ଋତୁରୁ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ତାପରେ ପୁଣି ଗ୍ରୀଷ୍ମ ଆସିବ। ତାହେଲେ ଗୋଟେ ଋତୁ ହେଲା, ଗୋଟେ ମାନେ ଗୋଟେ ଋତୁରୁ, ଗ୍ରୀଷ୍ମ ଋତୁରୁ ନେକ୍ସଟ ଗ୍ରୀଷ୍ମ ଋତୁକୁ ଆସିବା ପର୍ଯ୍ୟନ୍ତ ଆମକୁ ଗୋଟେ ବର୍ଷ ଲାଗେ ନା ନାହିଁ? ସେ କଥା ଏଠି କୁହାଯାଇଛି। What makes up a year? ଗୋଟେ ବର୍ଷ ତିଆରି ହେବା ପାଇଁ କ'ଣ ଦରକାର ନା ଅଲ୍ ସର୍ଟସ୍ ଅଫ୍ ୱେଦର, ସବୁ ପ୍ରକାର ସମସ୍ତ ପାଗକୁ ଏକାଠି କଲେ ଯାଇକି, taken together makes up a year. ତ ଗୋଟିଏ ବର୍ଷ ହେବା ପାଇଁ ଗୋଟିଏ ପୃଥିବୀକୁ ସମସ୍ତ ପ୍ରକାର ପାଗକୁ ଏକାଠି କରିବାକୁ ହୋଇଥାଏ। 9 ନମ୍ବର ପ୍ରଶ୍ନ ଦେଲା, What makes up the sphere? ତ ଅର୍ଥ ଗୋଲ, ଅର୍ଥ ଗୋଟେ ଗୋଲ ତିଆରି ହେବା ପାଇଁ କ'ଣ ହୁଏ ନା all sorts of weather taken together that make a year makes up the sphere. ଅର୍ଥ ଗୋଟିଏ ବର୍ଷ ହେବା ପାଇଁ, ଗୋଟିଏ ପୃଥିବୀ ତିଆରି ପାଇଁ ସମସ୍ତ ପ୍ରକାର ପାଗକୁ ଏକାଠି କରିବାକୁ ପଡ଼ିଥାଏ। ହେଲା, ସ୍ପିୟର ଅର୍ଥ କ'ଣ? ସାମଗ୍ରିକ ଭୂମଣ୍ଡଳ ବା ପୃଥିବୀ। The whole world look like a sphere. ଆମର ପୃଥିବୀ ଗୋଟେ ଗୋଲକ ଭଳି ଦେଖାଯାଏ ନା ନାହିଁ? ସ୍ପିୟର ଅର୍ଥ ଗୋଲକ। ତ all sorts of weather, sorts of weather ହେଲା ୱେଦର ଅର୍ଥ ପାଗ ବା ଋତୁ। ତ ସବୁ ପ୍ରକାର ଋତୁକୁ ଏକାଠି କଲେ କ'ଣ ହୁଏ? ଗୋଟେ ବର୍ଷ ହୁଏ। ସେଇ ଗୋଟେ ବର୍ଷ ଆମର ପୃଥିବୀ ତିଆରି ହୁଏ ନା ନାହିଁ? ଗୋଟେ ପୃଥିବୀ ବୁଲି ଆଇଲେ କ'ଣ ହେଲା? ଗୋଟେ ବର୍ଷ ହୁଏ। ସେଇ କଥା ଏଠାରେ କୁହାଯାଇଛି। ତାପରେ ଦେଖ, 10 ନମ୍ବର ପ୍ରଶ୍ନ ଦେଲା, Does the squirrel feel inferior to be a tiny creature? Which line tells this? ତ ସ୍କ୍ୱାରେଲକୁ ନିଜେ କ୍ଷୁଦ୍ର, ଛୋଟ, କ୍ଷୁଦ୍ର ପ୍ରାଣୀ ବୋଲି ସେ ନିଜକୁ କେବେ ବି ଇନଫେରିୟର ଫିଲ୍ କରିଛି କି? ନିଜକୁ କେବେ ନ୍ୟୁନ ମନେ କରିଛି କି? ତ ଯଦି ମନେ କରିଛି ଏଇଟା ହଁ କି ନା, ତାହେଲେ କେଉଁ ଲାଇନ୍ରେ ତୁମେ ପଢ଼ିକି ଜାଣିଲ ଯେ ସେ ନିଜକୁ ଯଦି ନ୍ୟୁନତମ ମନେ କରିଛି, ନିଜକୁ କ୍ଷୁଦ୍ର ପ୍ରାଣୀ ବୋଲି ଯଦି ଲଜ୍ଜା ଅନୁଭବ କରୁଛି, ଯଦି ହଁ, ତାହେଲେ ଏଇଟା କେଉଁ ଲାଇନ୍ରେ ଅଛି? ଯଦି ନା, ତାହେଲେ ସେଇଟା କେଉଁ ଲାଇନ୍ରେ ଅଛି ବୋଲି ତୁମେ କହିଲ? ତାହେଲେ ଆନ୍ସର୍ କ'ଣ ଲେଖିବ? ନୋ, ନା, the squirrel does not feel inferior to be a tiny creature. The line and line ହେଲା, ସେ ଲାଇନ୍ଟା କ'ଣ ନା "And I think it no disgrace to occupy my place tell this." ହେଲା, ତ ଏଠି ଗୁଣ୍ଡୁଚି ମୂଷା ନିଜକୁ ନ୍ୟୁନ ଫିଲ୍ କରିନାହିଁ, ଅର୍ଥାତ୍ ନିଜକୁ ଲଜ୍ଜା ମନେ କରିନାହିଁ ଯେ ସେ ଗୋଟେ କ୍ଷୁଦ୍ରତମ, କ୍ଷୁଦ୍ରତର ପ୍ରାଣୀ ବୋଲି। କାହିଁ ମନେ କରିନି? ସେ କ'ଣ କହିଲା ଯେ ମୁଁ ଯେଉଁ ସ୍ଥାନରେ ଅଛି ତାହା କୌଣସି ନ୍ୟୁନ ମନେ କରିବା ଭଳି ନୁହେଁ। ତ ସେ ଗୁଣ୍ଡୁଚି ମୂଷା କ'ଣ କହିଲା ଯେ ମୁଁ ତୁମ ଭଳି ବିଶାଳ ନୁହେଁ, ଅର୍ଥାତ୍ ମାଉଣ୍ଟେନ୍କୁ କହିଲା ଯେ ସେ ତା ଭଳି ବିଶାଳ ନୁହେଁ ଆଉ ତୁମେ ବି ମୋ ଭଳି କ୍ଷୁଦ୍ର ନୁହଁ। ତ ମୁଁ ଯେଉଁ ସ୍ଥାନରେ ଅଛି ତାହା କୌଣସି ନ୍ୟୁନ ମନେ କରିବା ଭଳି ନୁହେଁ। ତ ମୋ ନିଜକୁ ମୁଁ ନ୍ୟୁନ ମନେ କରୁନି। କିଏ କହିଲା? ଗୁଣ୍ଡୁଚି ମୂଷାଟା କହିଲା। I think it no disgrace. Disgrace ଅର୍ଥ କ'ଣ? ଲଜ୍ଜା ବା ନ୍ୟୁନ ମନେ କରିବା। ଟୁ ଅକୁପାଏ ମାଇ ପ୍ଲେସ୍, ମୁଁ ଯେଉଁ ସ୍ଥାନରେ ଅଛି ସେଠାରେ ମୁଁ ନିଜକୁ କେବେ ବି ନ୍ୟୁନ ମନେ କରୁନାହିଁ। ଏକଥା କିଏ କହିଲା? ଗୁଣ୍ଡୁଚି ମୂଷା। କାହାକୁ କହିଲା? ପର୍ବତକୁ କହିଲା। ହେଲା, ତାପରେ ଦେଖ, 11 ନମ୍ବର ପ୍ରଶ୍ନ ଦେଲା, The mountain is big. ପର୍ବତ ବହୁତ ବଡ଼। What can it do and what can not? ତ ପର୍ବତ କ'ଣ କରିପାରେ ଆଉ କ'ଣ କରିପାରେ ନାହିଁ? ତା ଆନ୍ସର୍ କ'ଣ ଲେଖିବ? ଆନ୍ସର୍ କ'ଣ ଲେଖିବ? The mountain is big. ପର୍ବତ ବହୁତ ବଡ଼। It can carry forest on its back. ସେ ତା ନିଜ କାନ୍ଧରେ ଗୋଟେ ଜଙ୍ଗଲକୁ ବହନ କରିଛି। But can not crack a nut. କିନ୍ତୁ ଗୋଟେ ବାଦାମକୁ ସେ ଫଟେଇ ପାରିବ ନାହିଁ। ହେଲା, କିଏ ନା ପର୍ବତ। ତ ପର୍ବତ ତା କାନ୍ଧରେ କ'ଣ କରିଛି? ସେ କ'ଣ କରିଛି? ସେ ପର୍ବତକୁ ବହନ କରିଛି, କିନ୍ତୁ ସେ ତା ପିଠିରେ ଜଙ୍ଗଲ ବହନ କରିଛି। ସେ କିନ୍ତୁ ଗୁଣ୍ଡୁଚି ମୂଷା ଭଳି ସେ ଗୋଟେ କୋଳିକୁ ଭାଙ୍ଗି ପାରିବ ନାହିଁ। ନଟ୍ ହେଲା ବାଦାମ ବା କୋଳିକୁ ସେ ଦାନ୍ତରେ ଭାଙ୍ଗି ପାରିବ ନାହିଁ। ତାପରେ ଦେଖ, 12 ନମ୍ବର ପ୍ରଶ୍ନ ଦେଲା, The squirrel is small.
ଗୁଣ୍ଡୁଚି ମୂଷା ବହୁତ ଛୋଟ। What can it do and what can not? ସେ କ'ଣ କରିପାରେ ଆଉ କ'ଣ କରିପାରେ ନାହିଁ? ତ ଆନ୍ସର୍ କ'ଣ ଲେଖିବ? The squirrel is small. ଗୁଣ୍ଡୁଚି ମୂଷା ବହୁତ କ୍ଷୁଦ୍ର। It can easily crack a nut. ସେ ଗୋଟେ କୋଳିକୁ ଭାଙ୍ଗିପାରେ, ଇଜିଲି ଅର୍ଥ ବହୁତ ସହଜରେ। But can not carry forest on its back. ସେ ଗୋଟେ ଜଙ୍ଗଲକୁ ନିଜ କାନ୍ଧରେ ବହନ କରିପାରିବ ନାହିଁ। କାହା ଭଳି ନା ପର୍ବତ ଭଳି। 13 ନମ୍ବର ପ୍ରଶ୍ନ ଦେଲା, What does I in the last two lines refer to? ଶେଷ ଦୁଇ ଧାଡ଼ିରେ ଯେଉଁ I ଲେଖା ହେଇଛି, ତାହା କାହାକୁ ଦର୍ଶାଉଛି? ନା I refer to the squirrel in the last two line. ଶେଷ ଦୁଇ ଧାଡ଼ିରେ ଯେଉଁ I କୁହାଯାଇଛି, ତାହା ଗୁଣ୍ଡୁଚି ମୂଷାକୁ କୁହାଯାଇଛି, ଗୁଣ୍ଡୁଚି ମୂଷାକୁ ଦର୍ଶାଯାଇଛି। ତାପରେ ଦେଖ, 14 ନମ୍ବର ପ୍ରଶ୍ନ ଦେଲା, ତ 14 ନମ୍ବର ପ୍ରଶ୍ନ ଦେଲା, How are they different from each other? ପର୍ବତ ଆଉ ଗୁଣ୍ଡୁଚି ମୂଷା ଉଭୟ ଉଭୟଙ୍କ ଠାରୁ କିପରି ଭିନ୍ନ? ଆନ୍ସର୍ କ'ଣ ଲେଖିବ? Their structure and talents differ. ସେମାନଙ୍କର ଗଠନ ଏବଂ ସେମାନଙ୍କର ଟ୍ୟାଲେଣ୍ଟ ଅର୍ଥ କ'ଣ? ତାଙ୍କର ପ୍ରତିଭା, ତାଙ୍କର ଆକାର ଏବଂ ତାଙ୍କ ପ୍ରତିଭା ଦୃଷ୍ଟିରୁ ସେମାନେ ଉଭୟଙ୍କ ଠାରୁ ଭିନ୍ନ ଅଟନ୍ତି। If a squirrel can crack a nut, ଯେଉଁଟା ଗୁଣ୍ଡୁଚି ମୂଷା ତା ଦାନ୍ତରେ ଗୋଟେ କୋଳିକୁ ଭାଙ୍ଗିପାରେ, make a pretty track on its back, a mountain can not. ତା ପଛରେ କ'ଣ ହେଇଛି? ପ୍ରିଟି ଗାର ପଡ଼ିଛି ନା ନାହିଁ? କାହା ଉପରେ? ଗୁଣ୍ଡୁଚି ମୂଷାର ପଛପଟେ। ତ ସେହିପରି ଭାବରେ ପର୍ବତ କ'ଣ କରିବ? ତା ଦାନ୍ତରେ ଗୋଟେ ବାଦାମକୁ ଭାଙ୍ଗି ପାରିବ ନାହିଁ କିମ୍ବା ତା ଭଳି ସେ ତା ପଛପଟେ ସେହିପରି ଭାବରେ ଗାର ପଡ଼ିନାହିଁ, ହେଲା। ତ ଏ ମାଉଣ୍ଟେନ୍ can not, ଗୋଟେ ପର୍ବତ ତାହା କରିପାରିବ ନାହିଁ। Similarly, a squirrel can not carry forest. ସେହିପରି ଭାବରେ ପର୍ବତ ଭଳି ଗୁଣ୍ଡୁଚି ମୂଷା ମଧ୍ୟ ନିଜ କାନ୍ଧରେ ବା ନିଜ ପିଠିରେ ଜଙ୍ଗଲକୁ ବହନ କରିପାରିବ ନାହିଁ, on its back as a mountain does. ତ ଯେ ପର୍ବତ ଯେପରି ନିଜ ପିଠିରେ ବା ନିଜ କାନ୍ଧରେ ସେ କ'ଣ କରୁଛି? ଜଙ୍ଗଲକୁ ବହନ କରିଛି, ସେହିପରି ଭାବରେ ଗୁଣ୍ଡୁଚି ମୂଷା ନିଜ ପିଠିରେ ପର୍ବତ ଭଳି ଜଙ୍ଗଲକୁ ବହନ କରିପାରିବ ନାହିଁ। ତ ଉଭୟଙ୍କ ମଧ୍ୟରେ ଗଠନ ଅଲଗା ଏବଂ କାର୍ଯ୍ୟ କରିବାର ଦକ୍ଷତା ମଧ୍ୟ ଅଲଗା। ତାପରେ ଦେଖ, 15 ନମ୍ବର ପ୍ରଶ୍ନ ଦେଲା, What do you mean by all is well? ତ ଅଲ୍ is ୱେଲ୍ର ଅର୍ଥ କ'ଣ? ତା'ର ମାନେ କ'ଣ ନା all is well means everything is all right and wisely put. ତ ଅଲ୍ is ୱେଲ୍ର ଅର୍ଥ ସବୁ କାର୍ଯ୍ୟ ବିଜ୍ଞତାର ସହ କଲେ ସବୁ ଠିକ୍ ହେଇଥାଏ। ଯେଉଁ କାର୍ଯ୍ୟ ବି ତୁମେ କର, ତାକୁ ଯଦି ବିଜ୍ଞତାର ବା ଚତୁରତାର ସହିତ କରିବ, ତାହା ଠିକ୍ ହୋଇଥାଏ। 16 ନମ୍ବର ପ୍ରଶ୍ନ ଦେଲା, ୱାଇଜଲି ପୁଟ୍ ମିନ୍ସ କ'ଣ? ୱାଇଜଲି ପୁଟ୍ ମିନ୍ସର ଅର୍ଥ କ'ଣ ନା ସମଥିଙ୍ଗ is Don ଇଣ୍ଟେଲିଜେଣ୍ଟଲି, ମାନେ ଚତୁରତାର ସହିତ କେଉଁ କାର୍ଯ୍ୟ କରିବାକୁ ଆମେ ୱାଇଜଲି ପୁଟ୍ ବୋଲି କୁହାଯାଇଥାଏ। ତାପରେ ଦେଖ, 17 ନମ୍ବର ପ୍ରଶ୍ନ ଦେଲା, Who talks more in the poem? ଏଇ କବିତାରେ କିଏ ଅଧିକ କଥା କହୁଛି? Do you think he is a little bit quarrelsome? ତୁମକୁ ଲାଗୁଛି କି ସେ ଟିକିଏ କ୍ୱାରେଲସମ୍ ଅର୍ଥ ଟିକେ ଝଗଡ଼ା ବା କଳି ଝଗଡ଼ା କରିବାକୁ ଚାହୁଁଛି ବୋଲି? Answer, the squirrel talks more in the poem. ଗୁଣ୍ଡୁଚି ମୂଷା ଏ କବିତାଟା ଅଧିକ କହୁଛି। ତ Yes, we think so. ହଁ, ଆମେ ତାହା ଅନୁଭବ କରୁଛୁ। ତାପରେ ଦେଖିବା 18 ନମ୍ବର ପ୍ରଶ୍ନ। ତ 18 ନମ୍ବର ପ୍ରଶ୍ନ ଦେଲା, Do we find such people among us? ଆମେ ସେହିପରି ଲୋକମାନେ, ମାନେ ସେଇଭଳି ଯେଉଁମାନେ ଅଧିକ କଥା କୁହନ୍ତି, ଯେଉଁମାନେ ଟିକେ ଝଗଡ଼ା ଅଧିକ କଥା କହି ଚାଲିଥାନ୍ତି, ତ ସେଇଭଳିଆ ଲୋକମାନେ ଆମମାନଙ୍କ ଭିତରେ ଦେଖିପାରୁଛନ୍ତି କି? ତ yes, it is a fact that we find such people among us. ହଁ, ଏହିପରି ଭାବରେ ବି ଆମେ ଆମମାନଙ୍କ ଗହଣରେ ସେହିପରି ଲୋକମାନଙ୍କୁ ମଧ୍ୟ ଦେଖିଥାନ୍ତି। 19 ନମ୍ବର ପ୍ରଶ୍ନ ଦେଲା, Who of the two do you like more? ତମେ ଦୁଇ ଜଣଙ୍କ ମଧ୍ୟରୁ କାହାକୁ ଭଲ ପାଉଛ? ହ୍ୱାଇ? କାହିଁକି ଭଲ ପାଉଛ? We like the squirrel more. ଆମେ ଗୁଣ୍ଡୁଚି ମୂଷାକୁ ଅଧିକ ଭଲ ପାଉଛୁ। କାହିଁକି? Because it being so small has no feelings of the disgrace. ସେ ଛୋଟ ହେଲେ ମଧ୍ୟ ନିଜକୁ କେବେ ଲଜ୍ଜା ବା ନିଜକୁ କ୍ଷୁଦ୍ର ହେବାର କେବେ ଲଜ୍ଜା ମନେ କରିନାହିଁ ଯେ ମୁଁ ବହୁତ ଛୋଟ ପ୍ରାଣୀ, ନିଜକୁ କେବେ ବି ଅତି କ୍ଷୁଦ୍ର ବା ନ୍ୟୁନ ମନେ କରିନାହିଁ। ସେଥିପାଇଁ ଆମେ ତାକୁ ଭଲ ପାଉ ବା ଆମେ ତାକୁ ଲାଇକ୍ ବା ପସନ୍ଦ କରୁ। 20 ନମ୍ବର ପ୍ରଶ୍ନ ଦେଲା, Find the rhyming word in the poem. ଏହି କବିତାଟିରେ ପଦ ପଡ଼ୁଥିବା ତୁମେ ଶବ୍ଦ ବାଛିକି ଲେଖ। ରାଇମିଂ ୱାର୍ଡ଼ ଅର୍ଥ କ'ଣ? ସମୋଚ୍ଚାରିତ ଶବ୍ଦ, ଯେପରି କ୍ୱାରେଲ୍, ସ୍କ୍ୱାରେଲ୍।
ସମୋଚ୍ଚାରିତ ମାନେ କ'ଣ? ଏକା ଭଳି ଶୁଭୁଥିବା ଅର୍ଥ। ସମୋଚ୍ଚାରିତ ଶବ୍ଦ, ସମାନ ଉଚ୍ଚାରଣ ହେଉଥିବା ଶବ୍ଦ, ଯେପରି quarrel, squirrel, ear, spear, make, track, weather, together, disgrace ଆଉ ପ୍ଲେସ୍। ତାପରେ ଦେଖ, ସେକ୍ସନ୍ 2ରେ ଥିବା ଆମେ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ସେକ୍ସନ୍ 2ରେ କ'ଣ ଦେଲା ନା ପୋଷ୍ଟ ରିଡ଼ିଂ, ମାନେ ଅର୍ଥ ବିଷୟଟାକୁ ପଢ଼ି ସାରିଲା ପରେ କ'ଣ କରିବ ନା ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍, ମାନେ ଯେଉଁ ଜିନିଷକୁ ତୁମେ ଦେଖିଲେ, ତୁମେମାନେ ଜାଣିଥିବ, ଗୋଟେ ଜିନିଷ ତୁମେ ଦେଖିଲା ପରେ ତୁମେ ଏଇଟା ବେଶୀ ମନେ ରଖିପାର। ଯେପରି ଧର ପେନ୍, ତୁମକୁ ଯଦି ମାନେ ଆପଲ୍ କହିବି, ତ ସାଙ୍ଗେ ସାଙ୍ଗେ ତୁମ ମନରେ କ'ଣ ଗୋଟେ ଇମେଜ୍ ତିଆରି ହେଇପାରିବ ନାହିଁ? ଗୋଟେ ପିକ୍ଚର୍ ବା ଗୋଟେ ଦୃଶ୍ୟ ତୁମେ ତିଆରି କରିପାରିବ ଗୋଟେ ଆପଲ୍ର, ଗୋଟେ ପେନ୍ର। ଯଦି ବୁକ୍ କହିବି, ତୁମେ ଗୋଟେ ବୁକ୍ର ଇମେଜ୍ କ୍ରିଏଟ୍ କରିପାରିବ ନିଜ ଦିମାଗରେ ବା ନିଜ ମାଇଣ୍ଡରେ। ତ ସେହିପରି ଭାବରେ ତାକୁ ଆମେ ଭିଜୁଆଲ୍ ମେମୋରି ଡେଭଲପ୍ ଟେକ୍ନିକ୍ କହନ୍ତି। ଯେପରିକି ଏ ହୋଲ୍ ଟେକ୍ସଟରେ ତୁମେ ଯେଉଁ ସବୁ ପିକ୍ଚର୍ ଅଛି, ଯେପରି ପିକ୍ଚର୍ ଅଫ୍ ଏ ମାଉଣ୍ଟେନ୍ କହିଲେ ତୁମେ ଗୋଟେ ପର୍ବତକୁ ତୁମ ନିଜ ମନ ଭିତରେ ତିଆରି କରିପାରିବ। ସ୍କ୍ୱାରେଲ୍ କହିଲେ ଗୋଟେ ଗୁଣ୍ଡୁଚି ମୂଷାକୁ ତିଆରି କରିପାରିବ। Squirrel track in it, the little of the sorry, the title of the poem, little prig, and I think it no disgrace, talent differ, neither can you crack a nut. ତ ଏପରି ଭାବରେ ଏସବୁ ଜିନିଷ ଗୁଡ଼ିକୁ ତ ମନ ଭିତରେ ଗୋଟେ ସେଣ୍ଟେନ୍ସ ଗୁଡ଼ାକ ବି ନିଜ ମନ ଭିତରେ କ୍ରିଏଟ୍ କରିପାରିବ, ମାନେ ତା ଇମେଜ୍ ତିଆରି କରିପାରିବ। ତ କିଛି ପାର୍ଟ ଯେପରି ଷ୍ଟାଞ୍ଜା 2ର disgrace, occupy my place, large, small, deny, pretty, squirrel, track, talent, carry, forest, crack, crack and forest, crack a nut, ଏହିପରି ୱାର୍ଡ଼ ଗୁଡ଼ିକୁ ସବୁ ତୁମ ନିଜ ମାଇଣ୍ଡରେ କ'ଣ କରିବ, ଗୋଟେ ଇମେଜ୍ ବନେଇ ପାରିବ। ତାପରେ ଦେଖ, ସେକ୍ସନ୍ 2 ଗଲା, ସେକ୍ସନ୍ 3ଟା ଦେଖିବ। ସେକ୍ସନ୍ 2ର ଆମେ 2 ନମ୍ବର ପ୍ରଶ୍ନ କ'ଣ ଦେଲା? ସେକ୍ସନ୍ 2ର 2 ନମ୍ବର ପ୍ରଶ୍ନ ଦେଲା ଯେ କମ୍ପ୍ରିହେନ୍ସନ୍ ଆକ୍ଟିଭିଟି, ତ ବିଷୟରେ ଥିବା କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯେପରି MCQs, ଅର୍ଥାତ୍ ତଳେ କିଛି ଚାରିଟା ଉତ୍ତର ଦେଇଛି, ତା ଭିତରେ ଗୋଟେ ଠିକ୍, ତୁମେ ଠିକ୍ ଉତ୍ତର ବାଛିବ। ଗୋଟେ ପ୍ରଶ୍ନ ଦେଇଛି, ତାର ଚାରିଟି ଉତ୍ତର ଦେଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟିକୁ ଲେଖିବ। ଯେପରି ପ୍ରଥମ ପ୍ରଶ୍ନରେ ଦେଲା, "And I think it no disgrace to occupy my place." ଏହାର ଅର୍ଥ କ'ଣ? ତ "And I think it no disgrace", disgrace ଅର୍ଥ ବା କ୍ଷୁଦ୍ର ମନେ କରିବା ହେଲା। ଟୁ ଅକୁପାଏ ମାଇ ପ୍ଲେସ୍, ଏହାର ଅର୍ଥ କ'ଣ? ତ ମୁଁ ଯେଉଁ ସ୍ଥାନରେ ଅଛି ତାହା କୌଣସି ନ୍ୟୁନ କରିବା ଭଳି ମନେ ନୁହେଁ, ଏହାର ଅର୍ଥ। ତ ଏଠାରେ କେଉଁଟା ବୁଝାଉଛି ନା one should not feel inferior to others. ତ ଜଣେ ନିଜକୁ କେବେ ଅନ୍ୟଠାରୁ କ୍ଷୁଦ୍ର ମନେ କରିବା ଉଚିତ ନୁହେଁ। ଏହାର ଅର୍ଥ ହେଉଛି ସିଟା ହେବ। ତାପରେ ଦେଖ, ଦୁଇରେ ଦେଲା, "The squirrel has the talent to", ଗୁଣ୍ଡୁଚି ମୂଷାର ତାର କେଉଁ ଟ୍ୟାଲେଣ୍ଟ ଥିଲା ହେଲା, ସେ କ'ଣ କରିପାରିବା ଭଳି ତାର ଟ୍ୟାଲେଣ୍ଟ ଥିଲା ନା ସେ କ୍ରାକ୍ ଏ not, ସେ ତା ଦାନ୍ତରେ କୋଳିକୁ ଫଟେଇବାର ଏଇ ଦକ୍ଷତା ତା ପାଖରେ ଥିଲା। 3 ନମ୍ବର ଦେଲା, ଡିସଗ୍ରେସ୍ ମିନ୍ସ କ'ଣ? ଡିସଗ୍ରେସ୍ ମିନ୍ସ ତାର ଅର୍ଥ କ'ଣ ନା ଲଜ୍ଜା, ସରି, ଲଜ୍ଜା ବା ନ୍ୟୁନ ମନେ କରିବା। ଏହାର ଅର୍ଥ ହେଉଛି ଲଜ୍ଜା ବା ନ୍ୟୁନ ମନେ କରିବା। ତାନ୍ ଇନସଲ୍ଟ ବା ନିଜକୁ କ୍ଷୁଦ୍ର ମନେ କରିବା। ତାପରେ ଦେଖ, ବିରେ ଦେଲା, "Match the word under A with the word under B." ଏରେ ଥିବା ଶବ୍ଦ ସହିତ ବିରେ ଥିବା ଶବ୍ଦକୁ ତୁମେ ମ୍ୟାଚ୍ କରିବ। ଯେପରି ଏରେ କ'ଣ ଦେଲା? ମାଉଣ୍ଟେନ୍ ବିଷୟରେ କିଛି ଦେଇଛି ଆଉ ସ୍କ୍ୱାରେଲ୍ ବିଷୟରେ। ତ ମାଉଣ୍ଟେନ୍, ସ୍କ୍ୱାରେଲ୍ ଯେଉଁ ଲେଖା ହେଇଛି, ତ ବିରେ ସେ ମାଉଣ୍ଟେନ୍ ଆଉ ସ୍କ୍ୱାରେଲ୍ ବିଷୟରେ କିଛି ଦେଇଛି। ତ କେଉଁ ୱାର୍ଡ଼ଟି ମାଉଣ୍ଟେନ୍କୁ ବୁଝାଉଛି ଆଉ କେଉଁ ସେଣ୍ଟେନ୍ସ ମାଉଣ୍ଟେନ୍କୁ ବୁଝାଉଛି ଲେଖିବ, କେଉଁ ସେଣ୍ଟେନ୍ସଟି ସ୍କ୍ୱାରେଲ୍କୁ ଉପରେ କୁହାଯାଇଛି ତାକୁ ତୁମେ ଦେଖିବ। ଯେପରି ବିରେ ଦେଲା ସ୍ମଲ୍। ସ୍ମଲ୍ କାହାକୁ କୁହାଯାଇଛି? ସ୍କ୍ୱାରେଲ୍କୁ କୁହାଯାଇଛି, ତ ଏଠି ସ୍କ୍ୱାରେଲ୍ ଲେଖିବ। ବିଗ୍, ମାଉଣ୍ଟେନ୍କୁ ବିଗ୍ ଦର୍ଶାଇଛି, ତ ମାଉଣ୍ଟେନ୍ ଲେଖିବ। ଲିଟିଲ୍ ପ୍ରିଗ୍, ଲିଟିଲ୍ ପ୍ରିଗ୍ ଅର୍ଥ କ'ଣ? ଗର୍ବ ଦେଖାଉଥିବା କ୍ଷୁଦ୍ର ପ୍ରାଣୀ। କାହାକୁ କୁହାଯାଇଛି? ସ୍କ୍ୱାରେଲ୍, ଲିଟିଲ୍ ପ୍ରିଗ୍। ତାପରେ not active, mountain not active ହେଲା, ସେ କ'ଣ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରେ କି? ଯାଇପାରେ ନାହିଁ। ଏଇଟା not active କୁହାଯାଇଛି। Can not carry forest, କିଏ ନିଜ କାନ୍ଧରେ ଜଙ୍ଗଲକୁ ବହନ କରିପାରୁନାହିଁ? ସ୍କ୍ୱାରେଲ୍। ସେହିପରି can crack a nut, କିଏ ନିଜ ଦାନ୍ତରେ ଗୋଟେ ମଞ୍ଜିକୁ ଫଟେଇ ପାରୁଛି? କିଏ ନା ଗୁଣ୍ଡୁଚି ମୂଷା। ତାହେଲେ ହେବ can crack a nut. ସେହିପରି can carry forest, କିଏ ନିଜ କାନ୍ଧରେ ଜଙ୍ଗଲକୁ ବହନ କରିପାରୁଛି? ମାଉଣ୍ଟେନ୍। କ'ଣ ଲେଖିବ? Mountain. Can not crack a nut, କିଏ ନିଜ ଦାନ୍ତରେ ଗୋଟେ ମଞ୍ଜି ଫଟେଇ ପାରିବନି? ମାଉଣ୍ଟେନ୍। ସେହିପରି can not make squirrel Track ହେଲା। ଏଇଟା କାହା ଉପରେ କୁହାହେଇଛି? ମାଉଣ୍ଟେନ୍ ପାଇଁ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। The mountain big. ତାପରେ ଦେଖ, ସେକ୍ସନ୍ 3ରେ କ'ଣ ଦେଲା? ସେକ୍ସନ୍ 3ର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଯେପରି ଦେଲା ଲିସନିଂ, ତୁମେ ଶୁଣିବ। କ'ଣ ଶୁଣିବ ନା, your teacher read loud the following text. ଏ ତଳେ ଦିଆଯାଇଥିବା ବିଷୟଟିକୁ ଜୋରରେ ପଢ଼ିବେ, ତୁମେ ତାକୁ ଶୁଣିବ। You listen to him, her and fill in the gaps. ତ ଏ ଯେଉଁ ତଳେ ଯେଉଁ ଫାଙ୍କା ସ୍ଥାନ ଅଛି, ତାକୁ ପୂରଣ କରିବ। ଯେତେବେଳେ ତୁମ ଶିକ୍ଷକ ଏ ବିଷୟବସ୍ତୁକୁ ଉଚ୍ଚ ସ୍ୱରରେ ପଢ଼ିବେ, ତୁମେ ତଳେ ଥିବା ଫାଙ୍କା ସ୍ଥାନକୁ ପୂରଣ କରିବ। ତ ଆସ, ବର୍ତ୍ତମାନ ଆମେ ଦେଖିନେବା ଏଥିରେ କ'ଣ ଦେଇଛି। One day dash and dash had a dash. ତ ଏଠି ଆନ୍ସର୍ ଯାହା ଦେଇଛି, ଏଗୁଡ଼ା ତାର ଫିଲ୍ କରିଦିଆହେଇଛି। ମୁଁ ଏହାକୁ ତୁମକୁ ବୁଝେଇ ଦେଉଛି। ଦେଖ, ଆମେ ଆନ୍ସର୍ରୁ ଆମେ ବୁଝିନେବା। ଯେପରି ୱାନ୍ ଡେ, ଗୋଟେ ଦିନ, ଏ ମାଉଣ୍ଟେନ୍, ଗୋଟେ ପର୍ବତ, ଆଣ୍ଡ ଏ ସ୍କ୍ୱାରେଲ୍, ଯେଉଁଠି ଗାର ଦେଇଛି ଏଟା ହେଲା ଡ୍ୟାସ୍ ଫର୍। ଗୋଟେ ପର୍ବତ ଆଉ ଗୋଟେ ଗୁଣ୍ଡୁଚି ମୂଷା, ହାଡ୍ ଏ କ୍ୱାରେଲ୍, ଉଭୟ ଝଗଡ଼ା କଲେ ବା କଳି କଲେ। The mountain called the squirrel, ପର୍ବତ ଗୁଣ୍ଡୁଚି ମୂଷା କ'ଣ ଡାକିଲା, କ'ଣ କହିଲା ନା ଲିଟିଲ୍ ପ୍ରିଗ୍। ଲିଟିଲ୍ ପ୍ରିଗ୍ ଅର୍ଥ କ୍ଷୁଦ୍ର ଦେଖାଉଥିବା ପ୍ରାଣୀ, ମାନେ ଗର୍ବ ଦେଖାଉଥିବା କ୍ଷୁଦ୍ର ପ୍ରାଣୀ, ତ ଗୋଟେ ତୁଚ୍ଛ ପ୍ରାଣୀ ହେଲା। କିଏ କହିଲା ନା ପର୍ବତ କହିଲା। କାହାକୁ? ଗୁଣ୍ଡୁଚି ମୂଷା। ତ କ୍ଷୁଦ୍ର ପ୍ରାଣୀ, ଗର୍ବ ଦେଖାଇ ହେଉଥିବା ହେଲା। କିଏ କହିଲା? ପର୍ବତ କହିଲା ଗୁଣ୍ଡୁଚି ମୂଷାକୁ। ଇନ୍ ରିପ୍ଲାଏ, ତାର ଉତ୍ତରରେ, the squirrel said to him, ଗୁଣ୍ଡୁଚି ମୂଷା ପର୍ବତକୁ କ'ଣ କହିଲା ନା, you are very big, ତମେ ବହୁତ ବଡ଼, but I am very small, ମୁଁ କ୍ଷୁଦ୍ର। I am very active, ମୁଁ ବହୁତ ଆକ୍ଟିଭ୍, ମୁଁ ବହୁତ ଚଳଚଞ୍ଚଳ, but you are not, ତମେ ଚଳଚଞ୍ଚଳ ନୁହଁ। ମୁଁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରିବି, କିନ୍ତୁ ତମେ ତ ସେଇ ଗୋଟେ ସ୍ଥାନରେ ରୁହ, ତମେ ଅନ୍ୟ ସ୍ଥାନକୁ ଯାଇପାର ନାହିଁ। I can crack a nut, ମୁଁ ମୋ ଦାନ୍ତରେ ଗୋଟେ ମଞ୍ଜିକୁ ଫଟେଇ ପାରିବି, but you can not, ତମେ ଫଟେଇ ପାରିବନି। You can carry forest, ତମେ ତମ କାନ୍ଧରେ ଜଙ୍ଗଲକୁ ବହନ କରିଛ, on your back, but I can not, ମୁଁ ଏହାକୁ ପାରିବି ନାହିଁ। ତ ତମେ ତମ ଜାଗାରେ ତମ ଆକାର ଅନୁସାରେ, ତମ ଦକ୍ଷତା ଅନୁସାରେ ତମେ ଅଲଗା, ମୁଁ ମୋ ଆକାର ଆଉ ଦକ୍ଷତା ଅନୁସାରେ ଅଲଗା। ତମେ ବଡ଼ ହୋଇଛ, ତମେ ତମ କାନ୍ଧରେ ଜଙ୍ଗଲକୁ ପରିବହନ କରିଛ, ମୁଁ ତାହା କରିପାରିବି ନାହିଁ। ମୁଁ କ୍ଷୁଦ୍ର ଅଟେ, କିନ୍ତୁ ମୁଁ ମୋ ଦାନ୍ତରେ ମଞ୍ଜିକୁ ଫଟେଇ ପାରିବି, କିନ୍ତୁ ତମେ ତାହା କରିପାରିବ ନାହିଁ। ସେଥିପାଇଁ ଆମେ ଦୁଇ ଜଣ ଅଲଗା ଅଲଗା। ତ ମୁଁ କ୍ଷୁଦ୍ର ହେଲେ ବି ମୋ ପାଇଁ ମୁଁ ବହୁତ ବଡ଼। ମୁଁ କ୍ଷୁଦ୍ର ହେଲେ ବି ମୁଁ ଛୋଟ ନୁହଁ। ମୁଁ ମୋ ଦାନ୍ତରେ ଯେଉଁ କାମ କରିପାରିବି, ତମେ ତାହା କରିପାରିବନି। ତେଣୁ ମୁଁ କ୍ଷୁଦ୍ର ହେଇକି ମୁଁ କ୍ଷୁଦ୍ର ବୋଲି ନିଜକୁ ଅନୁଭବ କରୁନାହିଁ। ମୁଁ ମୋ ଜାଗାରେ କ'ଣ ଅଛି? ଦକ୍ଷ ଅଛି। ହେଲା, ମୁଁ ମୋ ଜାଗାରେ ନିଜକୁ ଗର୍ବ ଅନୁଭବ କରୁଛି ଯେ ମୁଁ ଯେଉଁ ସ୍ଥାନରେ ଅଛି ତାହା କୌଣସି ନ୍ୟୁନ ମନେ କରିବା ଭଳି ନୁହଁ। ନ୍ୟୁନ ମନେ କରିବା ଭଳି ସେମିତି ମୁଁ କିଛି ମୁଁ ନାହିଁ ଯେ ମୁଁ ଏତେ ଛୋଟ ବୋଲି ନିଜକୁ ଗ୍ରହଣ କରିବି ନାହିଁ। ଏକଥା କିଏ କହିଲା? ଗୁଣ୍ଡୁଚି ମୂଷା। କାହାକୁ କହିଲା? ପର୍ବତକୁ କହିଲା। ହେଲା, ତାପରେ ଦେଖ, ବିରେ ପ୍ରଶ୍ନ କ'ଣ ଦେଲା? Your teacher dictate some word from the list. ତଳେ ଥିବା କେତେକ ଏଇ ଯେଉଁ ପାରାଗ୍ରାଫ କେତେକ ଶବ୍ଦ ତୁମକୁ ଡାକିବେ। ହେଲା, from the list given below, ତଳେ ଯାଇଥିବା କେତେକ ଏଇ ଯେଉଁ ୱାର୍ଡ଼ ଲିଷ୍ଟରୁ ତୁମକୁ ଡାକିବେ। Listen to him, ତୁମେ ତାଙ୍କୁ ଶୁଣ, and tick the word. ସେ ଯେଉଁ ଯେଉଁ ୱାର୍ଡ଼ ଗୁଡ଼ିକୁ ଡାକିବେ, ସେଗୁଡ଼ିକୁ ତୁମେ ଟିକ୍ କରି ଚାଲିବ। ଯେପରି ୱାର୍ଡ଼ ଲିଷ୍ଟରେ କ'ଣ ଦେଲା? ସ୍କ୍ୱାରେଲ୍ ଗୁଣ୍ଡୁଚି ମୂଷା, ମାଉଣ୍ଟେନ୍ ପର୍ବତ, କ୍ୱାରେଲ୍ କଳି କରିବା, ପ୍ରାଉଡ଼ ଗର୍ବ, ଡାଉଟଲେସ୍ ନିଃସନ୍ଦେହରେ, ୱେଦର ହେଲା ପାଗ, ସ୍ଫିୟର ହେଲା ଗୋଲକ, ଡିସଗ୍ରେସ୍ ଅର୍ଥ ନ୍ୟୁନ ମନେ କରିବା, ଅକୁପାଏ ଆୟତ୍ତ କରିବା, ସ୍ପ୍ରେ। ତ ସ୍ପ୍ରେ ଅର୍ଥ କ'ଣ? ଜୀବନ୍ତ ବା ଚଳଚଞ୍ଚଳକୁ ଆମେ ସ୍ପ୍ରେ ବୋଲି କହିଥାଉ। ହେଲା, ଫୁଲ୍ ଅଫ୍ ଲାଇଫ୍ ଆଣ୍ଡ ଏନର୍ଜିକୁ ସ୍ପ୍ରେ ବୋଲି କହିଥାଉ। ଡିନାଏ ଅର୍ଥ ମନା କରିବା। ଟ୍ରାକ୍ ଅର୍ଥ ଗୋଟେ ରାସ୍ତାରେ, ହେଲା, ଟ୍ରାକ୍ ବା ସଂକୀର୍ଣ୍ଣ ପଥ। ଟ୍ୟାଲେଣ୍ଟ ଅର୍ଥ ମୋର ଗୁଣ। ହେଲା, ଏଇଗୁଡ଼ିକ ତୁମେ ପଢ଼ିବ। ତାପରେ ଦେଖ, 4 ନମ୍ବରରେ ଦେଲା ସ୍ପିକିଂ, କଥନ। ଚେନ୍ ଡ୍ରିଲ୍ ଅର୍ଥ ତୁମେ କ'ଣ ଦେଲା ଯେ କ୍ରମ ଅଭ୍ୟାସ କର। ତୁମେ ଗୋଟେ ୱାର୍ଡ଼ କହିବ, ତାପରେ ତୁମ ସାଙ୍ଗ କହିବ, ତୁମ ସାର୍ କହିବେ, ତାପରେ ତୁମ ସାଙ୍ଗ କହିବ, ତୁମେ କହିବ, ଏପରି ଭାବରେ ଚେନ୍ ଡ୍ରିଲ୍ ଚାଲିବ। ଯେପରିକି ଟ୍ୟାଲେଣ୍ଟ ଡିଫର୍ସ, ଟ୍ୟାଲେଣ୍ଟ ସବୁ ଅଲଗା ଅଲଗା ଥାଏ। All is well and wisely put. One student say talent differ.
The next one says, "All is well." ହେଲା, ଏପରି ଭାବରେ ଚେନ୍ ଡ୍ରିଲ୍ ଚାଲିବ। ତାପରେ practice the following dialogue. ତଳେ ଦେଇଥିବା ସଂଳାପ ଗୁଡ଼ିକୁ ଅଭ୍ୟାସ କର। ଯେପରି ମାଉଣ୍ଟେନ୍ କହିଲା, "You little prig," ତମେ ଗୋଟେ କ୍ଷୁଦ୍ର ପ୍ରାଣୀ। ସ୍କ୍ୱାରେଲ୍ କ'ଣ କହିବ? "You very big," ତମେ ବହୁତ ବଡ଼। ମାଉଣ୍ଟେନ୍ କହିବ, "I can carry forest on my back, but you can not." ମୁଁ ମୋ କାନ୍ଧରେ ଜଙ୍ଗଲକୁ ବହନ କରିପାରେ, କିନ୍ତୁ ତମେ ନୁହଁ। ଗୁଣ୍ଡୁଚି ମୂଷା କହିବ, "I can crack a nut, but you can not." ମୁଁ ମୋ ଦାନ୍ତରେ ମଞ୍ଜି ଫଟେଇ ପାରିବି, କିନ୍ତୁ ତମେ ତାହା କରିପାରିବ ନାହିଁ। ହେଲା, ତାପରେ ଦେଖ, ସେକ୍ସନ୍ 4ରେ କ'ଣ ଦେଲା? କିଛି ଭୋକାବୁଲାରୀ ଶବ୍ଦାବଳୀ ଦେଇଛି। ଯେପରିକି ଏଠି ଦେଖ, ୱାନ୍ରେ ଦେଲା କ'ଣ ଦେଲା? କ୍ଲୁ ଦେଇଛି, ସେ ତା ଅନୁସାରେ ତୁମେ ଆନ୍ସର୍ ଲେଖିବ। ଯେପରି the small creature in the poem. ଏହି କବିତାରେ କ୍ଷୁଦ୍ର ପ୍ରାଣୀ କାହାକୁ କୁହାଯାଇଛି? ସ୍କ୍ୱାରେଲକୁ କୁହାଯାଇଛି। ତ ଏଠି ୱାନ୍ ଏଠି ଲେଖା ହେଲା squirrel, SQUIRREL, squirrel। ହେଲା, ସରି, ଏଇଟା ହେଲା ୱାନ୍ ସ୍କ୍ୱାରେଲ୍। ତାପରେ ଦେଲା ଆନ୍ ଏଙ୍ଗ୍ରି ଆର୍ଗ୍ୟୁମେଣ୍ଟ। ଏଙ୍ଗ୍ରି ଆର୍ଗ୍ୟୁମେଣ୍ଟ ଅର୍ଥ କ୍ୱାରେଲ୍ ବା ଝଗଡ଼ା କରିବା। ଏଟା ଟୁରେ ଦେଲା। ତ ଟୁ ଯେଉଁଠି ଦେଇଛି, ଏଇଟା କ୍ୱାରେଲ୍, ଏଙ୍ଗ୍ରି ଆର୍ଗ୍ୟୁମେଣ୍ଟ। ତାପରେ ଦେଲା ତିନି, it can carry forest on its back. ଏହା ନିଜ କାନ୍ଧରେ ଜଙ୍ଗଲକୁ ବହନ କରିଛି। କିଏ ନା ମାଉଣ୍ଟେନ୍ କରିଛି। ତ ତିନି ହେଲା ମାଉଣ୍ଟେନ୍, ଏ ତିନି ହେଲା ମାଉଣ୍ଟେନ୍। ହେଲା, ଚାରି କ'ଣ ଦେଲା? The opposite of small. Small opposite big ହେଲା, ବିଗ୍। ଚାରି ଲେଖିବ ବିଗ୍। ତାପରେ ପାଞ୍ଚରେ ଦେଲା it means the earth. ଏହାର ଅର୍ଥ ପୃଥିବୀ, ଅର୍ଥ ଗୋଲାକାର, sphere, SPHERE, sphere। ତାପରେ ଛଅରେ ଦେଲା it means insult. ଏହାର ଅର୍ଥ ଇନସଲ୍ଟ କରିବା। ହେଲା, ଡିସଗ୍ରେସ୍ ଅର୍ଥ ଲଜ୍ଜା ମନେ କରିବା, ଡିସଗ୍ରେସ୍। ପ୍ରିଗ୍ ଅର୍ଥ କ୍ଷୁଦ୍ର, ଡିସଗ୍ରେସ୍ ଅର୍ଥ ଲଜ୍ଜା ମନେ କରିବା। ଇଟ୍ ମିନ୍ସ ଆବିଲିଟିଜ୍ ଅର୍ଥ ଟ୍ୟାଲେଣ୍ଟ, ଗୁଣ, ପାରଦର୍ଶିତା। ତାପରେ ଦେଖ, ଆଠରେ ଦେଲା ୱିଦାଉଟ୍ ଡାଉଟ୍, ଡାଉଟଲେସ୍, ନିଃସନ୍ଦେହ, ନିର୍ଦ୍ୱନ୍ଦ୍ୱରେ ହେଲା ଡାଉଟଲେସ୍। ହେଲା, ତାପରେ ଦେଖ, 8 ନମ୍ବର, ସରି, 6 ନମ୍ବର ପ୍ରଶ୍ନ ଦେଲା ଭାଷା ଶବ୍ଦର ବ୍ୟବହାର କର। ଯେପରି the poet use as as with not. Not ସହିତ ଆଜ୍ ଆଜ୍ର ବ୍ୟବହାର ହୋଇଛି। ହେଲା, they are used to compare the qualities of two object or a person. ଦୁଇଟା ଅବଜେକ୍ଟ, ବସ୍ତୁ କିମ୍ବା ଦୁଇଟା ପର୍ସନଙ୍କ ମଧ୍ୟରେ କମ୍ପେୟାର କରିବା ପାଇଁ ଆଜ୍ ଆଜ୍ ବା ନଟ୍ର ପ୍ରୟୋଗ ହୋଇଛି। Use the same expression to combine sentence. ସେ ସେମ୍ ଏକ୍ସପ୍ରେସନ୍କୁ ୟୁଜ୍ କରି ଦୁଇଟା ସେଣ୍ଟେନ୍ସକୁ କମ୍ବାଇନ୍ କରିବ। One is done for you. ଗୋଟେ ତୁମ ପାଇଁ କରିଦିଆଯାଇଛି। ଯେପରି ଦୁଇଟା ସେଣ୍ଟେନ୍ସକୁ ଆଜ୍ ଆଜ୍ ଆଉ not ଲଗେଇକୁ କମ୍ପେୟାର କରିବ। ଯେପରି ହେଲା the mountain is big, ପର୍ବତ ବଡ଼। The squirrel is not so big. Squirrel ବଡ଼ ନୁହେଁ। ତ ଏଟା କ'ଣ ଲେଖିବ? The squirrel is not as big as the mountain. ହେଲା, କମ୍ବାଇନ୍ କରି ଲେଖା ହେଲା। ଗୁଣ୍ଡୁଚି ମୂଷା ପର୍ବତ ଭଳି ବଡ଼ ନୁହଁ, ବିଶାଳ ନୁହଁ। ଦୁଇଟା ଦେଲା Ramesh is rich, Hari is not so rich. ତ ଏଠି କ'ଣ ଲେଖିବ? Hari is not as rich as Ramesh. ବୁଝିହେଲା? ହେଲା, ହରି ରମେଶ ଭଳିଆ ସେ କ'ଣ ହୁଏ? ରିଚ୍ ବା ଧନୀ ନୁହଁ। Hari is not as rich as Ramesh. ତାପରେ ଦେଲା ତିନିରେ ଦେଲା Malati is intelligent. Malati intelligent. Surabhi is not so intelligent. ତ Surabhi is not as intelligent as Malati. ସେହିପରି Pratik is hard working. ପ୍ରତୀକ ବହୁତ ହାର୍ଡ଼ୱାର୍କ କରେ। Naresh is not so hard working. Naresh ସେଇଭଳି ଭାବରେ ସେ ହାର୍ଡ଼ୱାର୍କ ବା କଠିନ ପରିଶ୍ରମ କରେ ନାହିଁ। ତ ଏଠି କ'ଣ ଲେଖିବ? Naresh is not as hard working as Pratik. Naresh ପ୍ରତୀକ ଭଳି କଠିନ ପରିଶ୍ରମ କରେ ନାହିଁ। ଭିରେ ଦେଲା Mani is beautiful. ମାନି ବହୁତ ସୁନ୍ଦର। Priyanka is not so beautiful. Priyanka ଏତେ ସୁନ୍ଦର ଦେଖିବା ପାଇଁ ନୁହଁ। ତ କ'ଣ ଲେଖିବ? Priyanka is not as beautiful as Mani. Priyanka ମାନି ଭଳି ସୁନ୍ଦର ନୁହଁ। ତାପରେ Gopal is clever. Gopal ବହୁତ ଚତୁର। Krishna is not so clever. Krishna ଏତେ ଚାଲାକ ନୁହଁ। ତ Krishna is not as clever as Gopal. ହେଲା, କୃଷ୍ଣା ଗୋପାଳ ଭଳି ଏତେ ଚତୁର ନୁହଁ।
ତାପରେ ଦେଖ, ସେକ୍ସନ୍ 5ରେ କ'ଣ ଦେଲା ନା, the poem make it clear what the squirrel can do and what it can not. ଏହି କବିତାରେ କ୍ଲିଅର୍ କରି କୁହାଯାଇଛି ଯେ ଗୁଣ୍ଡୁଚି ମୂଷା କ'ଣ କରିପାରେ ଆଉ କ'ଣ କରିପାରେ ନାହିଁ। It also tells us, ଏହା ମଧ୍ୟ ଆମକୁ କହିଛି, କ'ଣ କହିଛି ନା, what the mountain can do and what it can not. Mountain କ'ଣ କରିପାରେ ଆଉ କ'ଣ କରିପାରେ ନାହିଁ, ତାହା ମଧ୍ୟ ଏ କବିତାରେ ଆମକୁ କୁହାଯାଇଛି। ଫର୍ ଏକ୍ଜାମ୍ପଲ୍, ଗୋଟେ ଉଦାହରଣ ଦ୍ୱାରା କୁହାଯାଇଛି ଯେ the squirrel can crack a nut. ଗୋଟେ ଗୁଣ୍ଡୁଚି ମୂଷା ଗୋଟେ ବାଦାମକୁ ଫଟେଇ ପାରେ। It can not carry forest on its back. ସେ ତା କାନ୍ଧରେ ଜଙ୍ଗଲକୁ କିନ୍ତୁ ବହନ କରିପାରେ ନାହିଁ। ସେହିପରି the mountain can carry forest. ଗୋଟେ ପର୍ବତ ନିଜ କାନ୍ଧରେ ଜଙ୍ଗଲକୁ ବହନ କରିପାରେ। It can not crack a nut. ସେ ଗୋଟେ ବାଦାମ ଫଟେଇ ପାରେ ନାହିଁ। ତ using the expression given below, ତ ତଳେ ଦିଆଯାଇଥିବା ଉକ୍ତିକୁ ବ୍ୟବହାର କର। Write some sentence on your best friend. ତମ ବେଷ୍ଟ ଫ୍ରେଣ୍ଡ, ତମର ପ୍ରିୟତମ ବନ୍ଧୁ ଉପରେ ଲେଖ, ପ୍ରିୟ ବନ୍ଧୁ ଉପରେ ଲେଖ। Can or can not, କେଉଁଟା କରିପାରେ, କେଉଁଟା କରିପାରେ ନାହିଁ। କ'ଣ ଲେଖିବ ନା, my best friend is Nikita. ମୋ ବେଷ୍ଟ ଫ୍ରେଣ୍ଡର ନାଁ ହେଉଛି ନିକିତା। She can climb a mountain. ସେ ପର୍ବତ ଚଢ଼ିପାରେ। She can not solve a word puzzle. ସେ କିନ୍ତୁ ଗୋଟେ ପଜଲ୍କୁ ସଲ୍ଭ କରିପାରିବ ନାହିଁ, ୱାର୍ଡ଼ ପଜଲ୍କୁ ସଲ୍ଭ କରିପାରେ ନାହିଁ। She can sing a song. ସେ ଗୀତ ଗାଇପାରେ। But can not compose a poem. କିନ୍ତୁ ଗୋଟେ କବିତା ଲେଖିପାରେ ନାହିଁ, କମ୍ପୋଜ୍ କରିପାରିବ ନାହିଁ। She can catch a squirrel. ସେ ଗୋଟେ ଗୁଣ୍ଡୁଚି ମୂଷାକୁ ଧରିପାରିବ। But can not lift a heavy bag. କିନ୍ତୁ ଗୋଟେ ଓଜନିଆ ବ୍ୟାଗ୍କୁ ଉଠାଇ ପାରିବନି। She can play the guitar. ସେ ଗିଟାର ବଜାଇପାରେ। But can not play badminton. କିନ୍ତୁ ବ୍ୟାଡ଼ମିଣ୍ଟନ ଖେଳିପାରେ ନାହିଁ। ସିରେ ଦେଲା, rewrite the pairs of sentence by connecting them with but. One is done for you. ହେଲା, ଗୋଟେ ତୁମ ପାଇଁ କରିଦିଆଯାଇଛି, ଦୁଇଟି ବାକ୍ୟକୁ ତୁମେ ବଟ୍ ଲଗେଇକି ଯୋଡ଼। ଯେପରି କ୍ୱେଶ୍ଚନ୍ ଦେଲା, my friend Amrita can sing a song. She can not ride a bike. But ଲଗେଇକି ଜଏଣ୍ଟ କରିବ। My friend Amrita can sing a song but can not ride a bicycle, ride a bike. ମୋ ସାଙ୍ଗ ଗୀତ ଗାଇପାରେ କିନ୍ତୁ ବାଇକ୍ ଚଲେଇ ପାରିବ ଚଲେଇପାରେ ନାହିଁ। Nandita can do sums. Nandita ଅଙ୍କ କରିପାରେ, ସମ୍ସ କରିପାରେ। She can not speak English well. ସେ କିନ୍ତୁ ଇଂଲିଶ କହିପାରେ ନାହିଁ, ଭଲ ଭାବରେ କହିପାରେ ନାହିଁ। Nandita can do sums but can not speak English well. କିନ୍ତୁ ସେ ଇଂରାଜୀ କହିପାରେନି। ତାପରେ ଦେଲା, Prabal can dance. Prabal dance କରିପାରେ। He can not box. କିନ୍ତୁ ବାଜା ବଜେଇ ପାରେନି। Prabal can dance but can not box. ସେହିପରି Rabindra can drive a car. He can not ride a cycle. Rabindra can drive a car but can not ride a cycle. Rabindra car ଚଲେଇପାରେ କିନ୍ତୁ ଗୋଟେ ସାଇକେଲ ଚଲେଇ ପାରିବ ନାହିଁ। Pratap can speak well. Pratap ଭଲ କହିପାରେ। He can not sing song. ସେ ଗୀତ ଗାଇପାରେ ନାହିଁ। ତ Pratap can speak well but can not sing song. Pratap ଗୀତ ଗାଇପାରେ, ବଟ୍ ପ୍ରତାପ ଭଲ କହିପାରେ କିନ୍ତୁ ଗୀତ ଗାଇପାରେ ନାହିଁ। ଦେଖ, ସେକ୍ସନ୍ 6ରେ କ'ଣ ଦେଲା ନା ରାଇଟିଂ ଲେଖିବ। ତ answer the following question. ତଳେ ଦେଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। କ'ଣ ଦେଲା ନା, who had a quarrel? କିଏ ଝଗଡ଼ା କରୁଥିଲେ? The mountain and the squirrel had a quarrel. ପର୍ବତ ଏବଂ ଗୁଣ୍ଡୁଚି ମୂଷା ଉଭୟ ଝଗଡ଼ା କରୁଥିଲେ। ତାପରେ ଦେଲା, what did the mountain call the squirrel? ପର୍ବତ ଗୁଣ୍ଡୁଚି ମୂଷାକୁ କ'ଣ କହିଲା ବା କ'ଣ ଡାକିଲା ନା, the mountain called the squirrel little prig. ପର୍ବତ ଗୁଣ୍ଡୁଚି ମୂଷାକୁ କ୍ଷୁଦ୍ର ପ୍ରାଣୀ ବୋଲି ବା ତୁଚ୍ଛ କ୍ଷୁଦ୍ର ପ୍ରାଣୀ ବୋଲି ତାକୁ କହିଲା। ତାପରେ ଦେଲା, what must be taken together to make up a year and a sphere? କ'ଣ ଦ୍ୱାରା ଗୋଟେ ବର୍ଷ ତିଆରି ହୁଏ ଆଉ ଗୋଟେ ଗୋଲକ? ଅଲ୍ ସର୍ଟସ୍ ଅଫ୍ ୱେଦର୍, ସବୁ ଋତୁ ମିଶିଲେ, ମଷ୍ଟ ବି ଟେକେନ୍ ଟୁଗେଦର୍, ଯେତେବେଳେ ସବୁ ଋତୁ ଏକାଠି ମିଶିଯାଆନ୍ତି, to make up a year and a sphere, ଗୋଟେ ବର୍ଷ ହୁଏ, ଯାହାକି ଗୋଟେ ଗୋଲ ପୃଥିବୀ ତିଆରି ହୁଏ। ପୃଥିବୀଟା ଗୋଲ ନା ନାହିଁ? ଗୋଟେ ପୃଥିବୀରେ ବର୍ଷ ତିଆରି ହେବା ପାଇଁ କ'ଣ ହୁଏ ନା ସବୁ ଋତୁକୁ ମିଶିବା ପାଇଁ ପଡ଼େ। ସବୁ ଋତୁ ଯେତେବେଳେ ମିଶେ, ଗୋଟେ ବର୍ଷ ତିଆରି ହୁଏ। ସେହିପରି how many times does the mountain talk in the poem? ଏହି କବିତାରେ ପର୍ବତ କେତେଥର କୁହାଯାଇଛି? The mountain talks only once. ପର୍ବତ କେତେଥର କହିଛି? ତା ବିଷୟରେ କେତେଥର ସେ କହିଛି? ପର୍ବତ ଥରେ କହିଛି, ଓନ୍ଲି ୱାନ୍ସ। ତାପରେ ଦେଲା, what can the squirrel do? ଗୁଣ୍ଡୁଚି ମୂଷା କ'ଣ କଲା? The squirrel can crack a nut. କ'ଣ କରିପାରେ ଗୁଣ୍ଡୁଚି ମୂଷା ନା ତା ଦାନ୍ତରେ ଗୋଟେ ମଞ୍ଜି ଫଟେଇ ପାରେ, କୋଳି ମଞ୍ଜି ଫଟେଇ ପାରେ। ଭିଆରେ ଦେଲା, What can the mountain do? ପର୍ବତ କ'ଣ କରିପାରେ? The mountain can carry forest on its back. ପର୍ବତ ତା କାନ୍ଧରେ କ'ଣ ହେଲା? ଜଙ୍ଗଲକୁ ବହନ କରିପାରେ। ତାପରେ ଦେଖ, ଭି ଟ୍ରିପଲ୍ ଏରେ ଦେଲା, The mountain and the squirrel do not have the same ability. ଗୋଟେ ପର୍ବତ ଆଉ ଗୁଣ୍ଡୁଚି ମୂଷାର ଏକା ଭଳି ତାଙ୍କର ଗୁଣ ନାହିଁ। Do we have people like them? ଆମେ ଏଇଭଳି ଲୋକଙ୍କୁ ଦେଖନ୍ତି କି? Yes. The mountain and the squirrel do not have the same ability. ମା ପର୍ବତ ଏବଂ ଗୁଣ୍ଡୁଚି ମୂଷାର ଏକା ଭଳି ତାଙ୍କର ଦକ୍ଷତା, କାର୍ଯ୍ୟ କରିବାର ଦକ୍ଷତା ନାହିଁ ବା ଏକା ଭଳି ଗୁଣ ନାହିଁ। Yes, we have people like them. ହଁ, ଆମେ ସେଇଭଳି ଲୋକଙ୍କୁ ଦେଖନ୍ତି ଯେଉଁମାନଙ୍କର କି ଆମ ସମାନ ଗୁଣ କାହାର ନଥାଏ। କିଏ ଭଲ କାମ କରିପାରେ, କିଏ କରିପାରେନି। କିଏ ଭଲ ପଢ଼ିପାରେ, କିଏ ପଢ଼ିପାରେ ନାହିଁ। କିଏ ଭଲ ଲେଖିପାରେ, କିଏ ଭଲ ଲେଖିପାରେନି। ସମସ୍ତଙ୍କର ସମାନ ଗୁଣ ନଥାଏ। ଭି ତ୍ରିପୁଲରେ ଦେଲା, Who do you like in this poem? ତମେ ଏ କବିତାରେ କାହାକୁ ଭଲ ପାଉଛ ବା କାହାକୁ ପସନ୍ଦ କରୁଛ? The mountain or the squirrel? ମାଉଣ୍ଟେନ୍କୁ, ପର୍ବତକୁ ନା ଗୁଣ୍ଡୁଚି ମୂଷାକୁ? ତ ଆନ୍ସର୍ କ'ଣ ଲେଖିବ? I like the squirrel in the poem. ମୁଁ ଏହି କବିତାଟିରେ ଗୁଣ୍ଡୁଚି ମୂଷାକୁ ପସନ୍ଦ କରେ। ତାପରେ ଦେଖ, 8 ନମ୍ବର ଦେଲା ମେଣ୍ଟାଲ ଟକ୍, ମାନସିକ କଥୋପକଥନ। ଅର୍ଥ ମନ ଭିତରେ ତୁମେ ମନେ ମନେ ଏ ବାକ୍ୟ ଗୁଡ଼ିକୁ ପୁନରାବୃତ୍ତି କରିବ, ହେଲା। ସେହିପରି 9ରେ ଦେଲା ଥିଙ୍କ, ଚିନ୍ତା କର। ଯେପରି ଟ୍ୟାଲେଣ୍ଟ ଡିଫର, ଗୁଣ ଗୁଡ଼ିକ ଅଲଗା ଅଲଗା ହେଇପାରେ। Should we quarrel over it? ଆମେ ଏହା ଉପରେ କ'ଣ ଝଗଡ଼ା କରିବା ଉଚିତ କି? No, we should not quarrel over it. ନା, ଆମେମାନେ ଏହା ଉପରେ କଳି ଝଗଡ଼ା କରିବା ଅନୁଚିତ। ତ ଏହା ଥିଲା ତୁମର The Mountain and the Squirrel, ଗୁଣ୍ଡୁଚି ମୂଷା ଏବଂ ପର୍ବତ। ଏହି ବିଷୟରେ ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କଲେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।